की भुजाएं।
ଜିନିଷ ଜଣା ଲେଟ୍ ହେଲାଣି ଭାଇ।
ଗାଣ୍ଡି ମରୁଛି।
मौत को छू के टक से वापस आ सकता हूँ। टेंशन नहीं लेने का, पहुंचा दूंगा वहां तक। वापस आना तेरा काम है।
ଆଉ ଗୋଟେ କ'ଣ ଏକ ଚିକେନ ଆଇଟମ୍ ଭାଇ।
ଫାଇନାଲି ପହଞ୍ଚିଗଲୁ ଦାର୍ଜିଲିଂ। ବହୁତ ଟାଇମ୍ ଲାଗିଗଲା ୟାର, ଫିର୍ ବି ଜର୍ଣ୍ଣିଟା ବହୁତ ବଢ଼ିଆ ଥିଲା। ତ ଇତାନ ଅଛି ଟିକେ ପାଖେ ହିଁ ଆମର ଯେନ୍ ରହିମୁ, ଆମର ଗେଷ୍ଟ ହାଉସ୍ ଅଛି। ତ କେମିତି ଲାଗୁଛି ପହଞ୍ଚିକି?
We don't want Russian. We want
ऐसी अपमानजनक बातें कर रहा है लड़का, ये अश्लील है ये लौंडा।
Yeah. How do you feel?
Nice view.
Yeah. କହ, କେମିତି ଲାଗୁଛି?
ଅଦ୍ଭୁତ ଭାଇ, ଅଦ୍ଭୁତ ପୁରା। जन्नत मिल गया, जन्नत।
ନଜାରା ବଢ଼ିଆ ଥିଲା ନା?
जन्नत मिल गया भाई। पैसा वसूल, ऑल the best, पैसा वसूल भाई, पैसा वसूल।
ତାମାନେ ଏତ୍କି ନାଇଁ ଶୁଇକରି ଏତ୍କି ତାମାନେ ରେଷ୍ଟଲେସ୍ ଆସବାର୍ ନତିଜା ଏଇଟା। ଭାଇ, what a view, what a view! କେମିତି ଲାଗୁଛି?
ଭଲ ଲାଗୁଛି, ଆଉ କ'ଣ କହିବି?
ସାର୍, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ନିଜର ଗେଷ୍ଟ ହାଉସ୍କେ ଯିବାର ଆଗରୁ ଗୋଟେ ତାମାନେ ରେଷ୍ଟୁରାଣ୍ଟ ଅଟକିଲୁ ଖାଇବାର୍ ଲାଗି। ଖାଲି ତାମାନେ ଲଚ୍ଛା ପରଟା, ତାପରେ ଆମର ମ୍ୟାଗି, ମୋମୋସ୍, ଚାଉମିନ। ଇ 12-1 ବଜେ ବି ସେ ଖାଲି ସେସବୁ ଜିନିଷ ଖାଉଛନ୍। ତ ଆମେ ବି ସେ ଲଚ୍ଛା ପରଟା ହିଁ ମଗେଇଛୁ। ତ ଦୁଇଟା ଲଚ୍ଛା ପରଟାକେ ଆପ୍ରକ୍ସ 60 ଟଙ୍କା ପଡ଼ୁଛି। କହିବାର୍କେ ଗଲେ ଟେଷ୍ଟ ଭଲ୍ ଅଛି। 60କେ ଦୁଇଟା ଦିଆହେଉଛି, ସେଟା ଟିକେ ନାଇଁ ପୋଷାବାର, ବାକି ଟେଷ୍ଟ ବଢ଼ିଆ ଅଛି। ଆଉ ଗୋଟେ ଭୟଙ୍କର ଜିନିଷ ଦେଖବାର୍ ଲାଗି ମିଳିଲା ଏ ଜାଗାରେ କି ପିଲା ଟୁକେଲ ଯେନ୍ସି ବି ଏଜ୍ ରହୁ, ତାମାନେ ଦିନ ଦହାଡ଼ା ସିଗାରେଟ୍, ଚା କି ମଦ ସେଟା ନାଇଁ ଜଣା ପଡ଼ବାର୍, ବାକି ମଦ ଲେଖା ଦିଶୁଛେ। ଦିନ ଦହାଡ଼ା ତାମାନେ ୱିଦାଉଟ୍ ଏନି ଫିୟର୍ ତାମାନେ ଡ୍ରିଙ୍କ କରୁଛନ୍, ପିଉଛନ୍, ସ୍ମୋକ୍ କରୁଛନ୍। ଲଚ୍ଛା ପରଟା ତ ପେଟ୍ ନା ପୁରଲା, ତ ଫେର୍ ମୋମୋସଟେ ମଗାନୁ। ସେଟା ଇଏ ଷ୍ଟିମ୍ ମୋମୋସ୍। ଟେଷ୍ଟ ଦେଖ ବୋଲେ ଆଭରେଜ୍ ହିଁ ଅଛେ। ବାକି ଷ୍ଟିମ୍ ମୋମୋଜ୍ର ପ୍ରାଇସ୍ ହେଉଛି, ଚିକେନ୍ ଷ୍ଟିମ୍ ମୋମୋସ୍ 80 ଆଉ ଫ୍ରାଏଡ଼୍ଟା 100। ଫାଇନାଲି ହେଭି ଲଞ୍ଚ ପରେ ଟିକେ ଚା ଖାଇବାରଟା।
କେତେ ନେଲା?
ଚା 10।
ଓ ଇଏ ବ୍ଲାକ୍ ଟି?
ନାଇଁ, ନର୍ମାଲ। ତ ଖାଇବାରଟା ଏଭରେଜ୍ ଥିଲା, ଠିକ୍ ଠାକ୍ ଥିଲା, ଯାହା ହଉ ପେଟ ପୁରିଗଲା। ବାକି ଚାଟା। ତ ଫାଇନାଲି ଏଇଟା ଖାଇ ଖୁଆ ସାରିଲା ପରେ ଆମେ ବାହାରମୁ। ଏଇଟା ଆମର ଗେଷ୍ଟ ହାଉସ୍ କିଛି ଆମର ରହିବାର ଅଛି। ତ ପିଲାମାନେ ଅଲରେଡ଼ି ବସ୍ରେ, ଦୁଇଟା ବସ୍ ଆସିଥିଲେ ନା, ତ ଦୁଇଟା ବସ୍ରେ ବସି ସାରିଲେନ। ଆଉ ତ ବେଗ୍ରୁ କାର ଜ୍ୟାକେଟ୍ ଫ୍ୟାକେଟ୍, ଯେହେତୁ ଥଣ୍ଡା ଫଣ୍ଡା ଲାଗୁଛି, ତ ଜ୍ୟାକେଟ୍ ଜ୍ୟାକେଟ୍ ଭରକା ଭରକି କରୁଛୁ। ତ ଭାଇ, ଯେଉଁ ପ୍ରକାର ଥଣ୍ଡାଟା ହେଲା, ତ ଟୋପି ତ ଆଣିନଥିଲି। ମୁଁ ଭାବୁଥିଲି ଏତେ ଥଣ୍ଡା ହେବନି ବୋଲି, ତ ଟୋପିଟେ କିଣିବାକୁ ପଡ଼ିଲା। ତ ଏଇଟା ପହଞ୍ଚି ଯାଇଛୁ ଆମେ ଆମର ଯେଉଁ ଗେଷ୍ଟ ହାଉସ୍ ଅଛି, ତାଠୁ ଟିକେ କମ୍ ବାଟରେ ଅଛି। ଯିବା ପାଇଁ 10 ମିନିଟ୍ ଖଣ୍ଡେ ଲାଗିବ, 1 କିଲୋମିଟର ଚାଲିବାକୁ ପଡ଼ିବ। ସେଠିକି ବସ୍ ଯାଏନି। ତ ଏତିକି ପାହାଡ଼ ଚଢ଼ିଲା ପରେ ଗେଷ୍ଟ ହାଉସ୍କୁ ଯିବା ପାଇଁ ପୁଣି ପାହାଡ଼। ତ ଏଇଟା ଟିକେ ହାଇଟ୍ରେ ଅଛି। ହଁ, ଏବେ କରିବା ଯେ। ଆଉ ଠିକ୍ ଟାଇମ୍ରେ କ'ଣ ହେଇଛି ନା, ଆମର ଯେଉଁ ଟ୍ରଲି ବ୍ୟାଗ୍ ଅଛି, ତାର ଟାଣିବା ଯନ୍ତ୍ର, ମାନେ ତାର ଟାଣିବା ବାଡ଼ିଟା ଖରାପ ହେଇଯାଇଛି। ତ ଆମକୁ ଶଗଡ଼ ଗାଡ଼ି ଭଳିଆ ଗୋଟେ ଘିଚିବାକୁ, ଟାଣିବାକୁ ପଡ଼ୁଛି।
ଅଣ୍ଟା ଦରଜ ବି ହେଇଯାଉଛି।
ତ ଆମେ ବହୁତ ବହୁତ ତାମାନେ ଗୋଟେ ଟର୍ନିଂ ଟର୍ନିଂ ହେଇ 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 ଗୋଟେ ପାହାଡ଼ ଭଳିଆ ଅଛି ଏଇଟା। ତ ଅଧା କସରତ ତ ଏଠି ସରିଯିବ। 3-4 ହଜାର କ୍ୟାଲୋରି ମୁଁ ଲାଗୁଛି ମୋତେ ବନ୍ଦ କରିଦେବି। ଋଷି ବିଚ୍, ये बहुत सुंदर नज़ारा।
ପରିଶ୍ରମର ବୃଥା ଯାଏ ନାହିଁ।
ବହୁତ କଷ୍ଟ ଭାଇ, ବହୁତ କଷ୍ଟ। କିଛି ଜିନିଷ ପାଇବା ପାଇଁ କିଛି ଜିନିଷ ଛାଡ଼ିବାକୁ ପଡ଼େ, କିଛି କଷ୍ଟ ଉଠେଇବାକୁ ପଡ଼େ। ତ ସେମିତି ଆମେ କଷ୍ଟଟାକୁ ଉଠଉଛୁ। ବିକ୍ରମ, ତ କିଛି ନାହିଁ ଭାଇ, ତୁ ଆରାମସେ ଯାଉଛୁ। ଅସଲି କଷ୍ଟ ତ ଆମର। ସାମ୍ରାଜ୍ୟ।
And you brought new sweater at cost 200.
ଭଲ ହେଇଛି ନା?
जिंदगी छोटी है, लाइफ लिटिल is, जिंदगी छोटी है। गेट आउट फ्रॉम हाउस, निकले घरों से और घूमे ये जगह।
400. 200, 400. ସ୍ୱାଧୀନ ତ ଗାର୍ଡ ମାରିଲି ସାଙ୍ଗରେ 200 କେତା ନା।
4 4 400। 400 ପାଖ, 500, 500, କିନ୍ତୁ ରେଟ୍ଟା 400 କାଟିକି ସବୁ।
ନାଇଁ ବେ, ମୁଁ ପଛେ ନା ନା, ମତେ
100 କହୁଥିଲା, 80ରେ ଆଣିଲି।
ସେ ଦି ଜଣ 100 100ରେ ଆଣିଲେ।
ତ କିଏ କିଏ?
ସେ କହନ୍ତି।
ରାହୁଲ 60ରେ ଆଣିଲା।
କିଏ?
ରାହୁଲ।
60ରେ କେତେରେ ଆଣିଲୁ ଏଇଟା ଟୋପି?
60 ନବ କି 80ରେ?
କିନ୍ ନାଗିବ ଯେ।
ତୁ କେତେରେ ଆଣିଲୁ?
80।
80ରେ। 80।
80, 80, ମୁଁ 80।
ଆରେ, ସ୍ୱେଟର ଗୁଡ଼ା ପଚାରିଲା ବେଳେ ମତେ 200 କହୁଥିଲା, ତମେ କେତେ କହିଲା?
ହଁ, ତ ଫାଇନାଲି ରୁମ୍କୁ ପହଞ୍ଚିଗଲୁ। ଦେଖିବାକୁ ତ ଭଲ ହିଁ ଦିଶୁଛି ରୁମ୍। ଆଉ ଯଦି ମୁଁ ସାଇଡ଼୍ ବେଡ଼୍ ହିଁ ନେବି, ଯେତେ ବଡ଼ ଦର୍ପଣ ଅଛି। ଭାଇ ଆମର ସ୍ମୃତି ଭାଇ ଚଢ଼ିଥିଲେ ଆଉ ଖଟଟା ଭାଙ୍ଗିଗଲା। ଓ ଭାଇ, ବୋଲେ ମୁହଁ କିଛି ନା ବାଜିନି ତ କୌଣସି ଜାଗାରେ? ଆମେ ଯୋଉ ରିଭ୍ୟୁ ଦେଇଥିଲୁ ସବୁ ଭୁଲ ରିଭ୍ୟୁ ଥିଲା, କିଛି ଭଲ ନାହିଁ ଏଠି। ଆଉ ସେ ପ୍ରଦୀପ, ରିଭ୍ୟୁ କ୍ୟାନସେଲ କର, ରିଭ୍ୟୁ କ୍ୟାନସେଲ କର।
ରହ ଶାନ୍ତ, ବ୍ୟସ୍ତ ହନା, ଟିକେ ୱେଟ୍ କର ଟିକେ।
ଓ ହେଲା ହେଲା ହେଲା, ଆରେ ଅଧା ଲାଗିଛି ନା ସେଥିପାଇଁ। ର ର ର, ଟିକେ ଟେକା ଟେକା ଟିକେ ଟେକା ଟିକେ ଟେକା ଟେକା ର, ଟିକେ ର, ସାହସ ପୁରୁଛି।
ଗୋଟେ ମିନିଟ୍ ରୋଶନ।
ହଁ।
Summer love, where did you go? Summer love, you have no idea what you did to me. Summer love, didn't care that we weren't meant to be. You were mine, I was yours. Take me back one.
ତ ଗାଇସ୍, ଏଇଟା ଆମେ ମଲ୍ ରୋଡ଼ ବାହାରି ଗଲୁ। ତ ଏଇଟା ରାତି 6:30 ହେଇଯାଇଛି। ତ ଦେଖମା କାଁ କାଁ ହଉଛି ଆଗକେ କହିଲେ। ତ ଆମର MCBଟା ପୋଡ଼ି ଯାଇଛି, ତେଣୁ ରିପେୟାରିଂ କାମ ଚାଲିଛେ। ତ ଆମେ ଠିକ୍ ମଲ୍ ରୋଡ଼ରୁ ଆସିଲା ପରେ ଠିକ୍ ହେଇଯିବା, ହୋପ୍ ସୋ ଠିକ୍ ହେଇଯିବା କଥା। ତ ଟିକେ ଫ୍ରେଶ୍ ପତର ହେଲା ପରେ ଏଇଟା ବାହାରି ଗଲୁ ଆମର ମଲ୍ ରୋଡ଼ ଆଡ଼େ। ଆମର ଗେଷ୍ଟ ହାଉସ୍ରୁ ତାମାନେ ହେବା 500 କି 600 ମିଟର ଦୂରେ ହେବା। ତ ମଲ୍ ରୋଡ଼ ମାନେ ବହୁତ ସାରା ତାମାନେ ଗିନା ଗୁନି ଖାଇବା ଲାଗି ଜିନିଷ ପତ୍ର ମିଲବା ସବୁ। ତ କେନ୍ତା କାଣା ଅଛେ ତ ସେନ୍କି ଗଲେ ହିଁ ଜଣା ପଡ଼ବା। ଗୋଟେ କୁକୁରଟେ ଦେଖ, ଦେଖବାର ସେଟା କୁକୁର ଆଗେ ଘୁଷୁରି ନାଇଁ, ଖାଲି ଚାବୁନ ଖାଲି। सुअर का बच्चा। ତ ଯେତେ ରାସ୍ତା ସବୁ ଅଛି ତାମାନେ ସବୁ କନଫ୍ୟୁଜିଂ।
କଟକ ଭଳିଆ ଟିକେ ଟିକେ ଲାଗୁଛି।
ଏଠି ଦେଖ, କ୍ଲକ୍ ଟାୱାର। ମଲ୍ ରୋଡ଼ ମାନେ ତାମାନେ ଯେନ୍ ୱାନ୍ ଟାଇପ୍ ଅଫ୍ ମାନେ ଷ୍ଟ୍ରିଟ୍ ଟାଇପ୍ର ଅଛି, ଯେନ୍ ଜାଗାରେ କି ତାମାନେ ମଲ୍ରେ ଯେନ୍ତା ବହୁତ ସାରା ସାମାନ ଥିସି, ବହୁତ ସାରା ସେକ୍ସନ୍ ଥିସି, ସେନ୍ତା ଗୋଟେ ଷ୍ଟ୍ରିଟ୍ରେ ବହୁତ ସାରା ଦୋକାନ ମାନେ ଅଛି। ତାମାନେ ସେକ୍ସନ୍ ହିସାବରେ ତମେ ଯାହା ତମର ହିସାବରେ ତମେ କିଣିପାରିବ। ଆଉ ବହୁତ ଭିଡ଼, ବହୁତ ଭିଡ଼। ଆଉ ସଲେ ଖାଲି ମୋମୋସ୍ ଖାଉଛନ୍, ଖାଲି ମୋମୋସ୍। ଏତ୍କି ଖାଇଲା ପରେ ବି ତାମାନେ ଏମାନଙ୍କର ଦିହି ନାଇଁ ଲାଗବାର୍ କେନ୍ତା ନାଇଁ ବୁଝିପାରବାର୍ ମୁଇଁ। ଖାଇ ଖୁଆ ସାରିକି ଆମେ ରିଟର୍ନ ହଉଛୁ ରୁମ୍କେ। ଦାର୍ଜିଲିଂରେ ଖାଇବାର୍ ଲାଗି ବୋଲେ ଖାଲି ମୋମୋସ୍ ହିଁ ମିଲୁଛେ, ବେଶୀ ଏକ୍ସଟ୍ରା କିଛି। ମୋମୋସ୍, ଆଲୁ ପରଟା ଯେନ୍ଟାକି 40, ଏ ଆଲୁ ଟିକେ ଆଉ ଯେନ୍ ତମର ରୁଟି 40। ତାର ସାଙ୍ଗେ ଯଦି କିଛି ତରକାରୀ ଫରକାରୀ କି କିଛି ଛୋଲେ ଫୋଲେ ତ ଅଲଗା ଜିନିଷ। ସେଠି ଦଉଛନ୍ ତମର ସେ ପାନିଆ ସସ୍, ଭ୍ୟାଲ୍ୟୁଲେସ୍, ୱର୍ଥଲେସ୍, ସବୁ ଲେସ୍ ହେ। ତ ବାହାରି ପଡ଼ିଲି ମୁଇଁ, ଆଗକେ ଟିକେ ଦେଖିମି କିଛି ଖାଇବାରଟା ମିଲୁଛି ତ ଭଲ। ଆଗକେ ବାକି ଖାଲି ମଲ୍ ଟାଇପ୍ର ଜାଗା ମାନେ ଅଛି। ଯଦି ଭଲ ଜାଗା ମିଳିଗଲା ଭଲ, ଖାଇଦେମା ଟିକେ କିଛି, ନାହେଲେ ଅଛି ରୁମ୍ରେ ସ୍ନାକ୍ସ ପତ୍ର ସବୁ ଜିନିଷ ଅଛି।